ରାବଣା ରେଳଧାରଣାରେ ଗୋଡ଼ କଟି ଯୁବକ ଗୁରୁତର ଆହତ। ଦାନଗଦି ବ୍ଲକ ଅନ୍ତର୍ଗତ ରାବଣା ରେଳଧାରଣାରେ ଟ୍ରେନ୍ରେ ଗୋଡ଼ କଟି ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ବିହାର ଅଞ୍ଚଳର ଜଣେ ଯୁବକ ଟ୍ରେନ୍ରେ ଆସୁଥିବା ବେଳେ ରାବଣା ରେଳଧାରଣା ନିକଟରେ ଟ୍ରେନ୍ରୁ ଖସିପଡ଼ି ତାଙ୍କ ଦୁଇଟି ଯାକ ଗୋଡ଼ କଟିଯାଇଥିଲା। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଫାୟାର କର୍ମଚାରୀ ଉଦ୍ଧାର କରି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଏବେ ତାଙ୍କର ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। Bureau report, Rainbow Media.